ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ହାର୍ଟଲି ସ୍ୱାଗତ କରୁଛେଁ। ଆଉ ଆଜି ହେଉଛେ 7 ତାରିଖ, ଆପଣମାନେ ଜାନିଛନ୍। ତ କାଏଁଥିଲାଗି ମୁଇଁ ସକାଲୁ ରେଡ଼ି ହେଇ ପକାଲି? ସକାଲୁ କହିଲେ ମୁଇଁ ଅଲରେଡ଼ି ଲେଟ୍ ହେଇଗଲିନ। ମୋତେ ଆଜି କିନି ସ୍ପେଶାଲ୍ କଲସ ଯାତ୍ରା ଅଛେ, ମୋତେ କଲସ ବୋହିକିରି ଯିବାର ନିନ। ଯେନ୍ମାନେ ଯିବାର କଥା ପଲେଇ ଗଲେନ, ଆଉ ମୁଇଁ ତାଙ୍କର ଆଗରୁ ମୁଇଁ ପହଞ୍ଚିବି ବୋଲି ଭାବିଛେଁ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲିନ। ତ ଚାଲ, ମୁଇଁ ଆପଣମାନକେ ନେଇକରି ଯାଉଛେ ଆମର ବାଗଡିହି କନକ ଦୁର୍ଗା ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଆଜି ସ୍ପେଶାଲ କଳସ ଯାତ୍ରା ଅଛେ। ବହୁତ ବହୁତ ଭିଡ଼ ଅଛନ୍, ବହୁତ ସଂଖ୍ୟାରେ ମାନେ କଲସ ବୋହୁଛନ୍। ବହୁତ ହି ବଢ଼ିଆ ଲାଗ୍ବା। ତ ମୁଇଁ ଜଲ୍ଦି ରେଡ଼ି ହେଇ ପକାସି ଆଉ ଜଲ୍ଦି ମୁଇଁ ପହଞ୍ଚିଯିବି ତାଙ୍କର ଆଗରୁ। ଆଉ ମୋତେ ସେ କଳସ ଯାତ୍ରାକେ ଏନ୍ଜୟ କରବାର୍ ଅଛେ। କିଛି ଦୂର ଆଗରୁ ତ ମୁଇଁ ଟିକେ ଚାଲିକିରି ଯିବି ବୋଲି ଭାବିଛେଁ। ତ ଚାଲ ଜଲ୍ଦି, ବହୁତ ହି ଲେଟ୍ ହେଇଗଲିନ। ଆଉ ଛୁଆମାନେ ଟିଭି ଦେଖୁଛନ୍, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ନ। କେ ଯିବି କହୁଛେ, କେ ନି ଯିବି, ନି ଯାଏ କହୁଛେ। ତ ମୁଇଁ ଜଲ୍ଦି ବାହାରି ଯିସି, ଯେ ଯିବା ଯିବା ନେଇକିରି ଯିବି। ତ ଚାଲ, ମୋର୍ ସଙ୍ଗେ କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍କେ। ଚାଲ ଚାଲ ଜଲ୍ଦି, ପୁରା ଟାଇମ୍ ନି ନ କହୁଁ ତ ପୁରା ରିଟର୍ନ ହେଲେ ନ ବୋଧେ ବାଗି ଲାଗୁଛେ। ଆଉ ଆଜ ତ ଶୁଣା ଯାଉଛେ। ତ ଚାଲ ଜଲ୍ଦି, ଲେଟ୍ ନି କରୁ, ବାହାରି ଯାଉଁ ବାଗଡିକେ। ତ ଆପଣମାନେ ବି ମୋର୍ ସଙ୍ଗେ ଚାଲ ଯିମା ବାଗଡି। Good morning, welcome back to another vlog. ଆଉ ଝୁନୁ ସଙ୍ଗେ ଆସିଛୁ। ଆଜି କିନି କଲସ ଯାତ୍ରା ଅଛି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ନେଇକିରି ଯାଉଛେ। ଆଉ ପହଞ୍ଚି ଆସିଲେନ ଆମେ, ପୁରା ମଣ୍ଡପରେ ଏଇଟା ଠିଆ ହେଇଛୁ। ମଣ୍ଡପ ଏଇଟା ଏନ୍ତା ସଜା ହେଇଛେ। ଆଉ ଆଜି ପହଞ୍ଚି ଯାଇଛୁ ଆମେ ବାଗଡିହି ମଣ୍ଡପ, କନକ ଦୁର୍ଗା ମନ୍ଦିର ଯେନ୍ ପ୍ରତିଷ୍ଠା ହେବା ଲାଗିଥିଲା। ଆଉ ଆଜି କିନି କଲସ ଯାତ୍ରା ଅଛେ। ମୋର୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ ମଣ୍ଡପ କେତେ ସଜା ହେଇଛେ। ଆଉ କଲସ ଯାତ୍ରା କିନି ଅଲରେଡ଼ି ଆସୁଛନ୍। ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ, ବହୁତ ହି ଅଛେ।
देवा ताराबलं चन्द्रबलं तदेव विद्याबलं देवबलं तदेव लक्ष्मीपते दघ्निं युगं स्मरामि। ॐ घृतं वा मधुरगतं काञ्चनं शुक्लभङ्गं माधवो माधवो विष्णु माधवो च पठेत् शृणुयादपि विद्यारम्भे विवाहे च प्रवेशे निर्गमे तथा सङ्ग्रामे सङ्कटे चैव विघ्नस्तस्य न जायते। वक्रतुण्डमहाकाय सूर्यकोटिसमप्रभः निर्विघ्नं कुरु मे देव सर्वकार्येषु सर्वदा। ॐ सहस्रशीर्षा पुरुषः सहस्राक्षः सहस्रपात् स भूमिर्गो सर्वतः स्पृष्टामत्यतिष्ठदशाङ्गुलम् पुरुष एवेदगो सर्वं यद्भूतं यच्च भाव्यम् उतामृतत्वस्येशानो यदन्नेनातिरोहति एतावानस्य महिमातो जायांस्य पुरुषः पादोऽस्य विश्वा भूतानि त्रिपादस्यामृतं दिविः पादो ऊर्ध्व उदे पुरुषः पादोऽस्येह भवतु नः ततो विश्वं विक्रामत्शासनानशनैरभि ततो विराडजायत विराजो अधिपुरुषः स जातो हत्यविद्यतपस्याधोर्वी मनो पुरः।
तस्मात्
व्रतं
राजं
तस्माज्ञा सर्वभूतरितः सामानि जज्ञिरे छन्दांसि।
तस्माज्जतु तस्मादजायत तस्मादश्वाजायन्त देतेतो भयानकः गावो हजगिरे तस्मादस्वाजाता भयावयः संयज्ञं प्रोक्षन्तोर्भ्राजातमग्रजः येन देवा अजयन्त साध्यानि यत्पुरुषं
चन्द्रमा मनसो जातः अजायत प्राणस्य मुखान्नीरजायत।
आभ्यामासीदन्तरिक्षशेषोग्रहो समवर्तत तद्व्यां।
ते हनाकं महिमानः सचन्त यत्र पूर्वे साध्याः सन्ति देवाः।
अद्भ्यः संभृतः पृथिव्यैरसा विश्वकर्मणः समवसताग्रे तस्य पुष्टानि गतप्रोपमेदितं मर्तस्य वक्तमाजानग्रे वेदाहमेदं गर्भं महान्तमादित्यवर्णं तमसः पुरस्तात् त्वमेव विदित्वा
जनाय
प्रजापतिः
अन्तर्जायमानबहुधा
तस्य
धर्मादिपालाग्रह प्रद्युम्नो नलकुबेरोऽसुरगण चिन्तामणि कौस्तुभः स्वामी शक्तिधरस्थलाङ्गण नरैकस्तेन कृष्णः सैकस्तैः सनिकं तिष्ठति सप्तषष्ठा सहितमिन्द्रो गणेन सप्तसृष्टिविश्वपावाह सप्तधन्वा प्रतिहिता तिरस्ता बृहस्पते परिदीया रथेन रक्षुहा मित्रान् अपवादमानः।
କଳସ ଯେନ୍ ମାନେ ବୁହିଥିଲେ, ବହୁତ ସୁବିଧା ଅଛେ। ଜଳଛତ୍ର ନେ ଲସି ମିଲୁଛେ, ଥଣ୍ଡା ବି ଆଉ ବ୍ରେଡ୍। ଦେଖିପାରୁଥିବେ, ବହୁତ ହି ଭିଡ଼ ହେଇଛେ। ଆଉ ଇନେ ଖାଇବାରର ବି ସୁବିଧା ଅଛେ। ବହୁତ ହି ଟାୟାର୍ଡ ହେଇକିରି ଆସୁଛନ୍, ଜଲ୍ଦି ଜଲ୍ଦି ଖାନା ପିନା ଦେଇଦେବେ। ତ ଇନେ ଅନ୍ନ ପ୍ରସାଦ ଖାଇକିରି ହିଁ ସମସ୍ତଙ୍କେ ଯିବାର ଅଛେ, କେହି ବି ଖାଲି ହାତେ ନେଇ ଯିବେ। ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଖାନା ରେଡି ହେଇଗଲା ଇଆଡ଼େ।
ଗଜବ ଖାଉଛି ରେ, ପୁରା ଗଜବ ଗଜବ।
ଯ, ପ୍ରସାଦ ଚାଲୁ ହେଇଗଲାନ, ଯ।
ଗରମ ଅଛେ ନା ଓଟା?
ଇଆଡ଼ୁ କରି ପଲ ସର୍ଟକଟ୍ରେ ଆର୍ ଆମେ ଆସ।
ଚମକେ ଯେ ଖୁସି ଦେଖ। ଏଇ କେନ୍ଦି ଖାଇ ଖୁଆକିରି ଆମେ ପଲେଇ ଆଇଲୁନ। ହେଁ। ଜୁନୁକେ ଥକା ଲାଗିଗଲାନ ନା ଓଟା। ଆଇଁ କିନ୍ଦ୍ରି କିନ୍ଦ୍ରି ପୁରା ମୁଡ୍ ଚକରେ ଗଲାନ। ଆଉ ମନ୍ଦିରଟା ବନ୍ଦ ଅଛେ। ଏଇଟା ଦେଖୁନ୍ ମନ୍ଦିର, ଏଇଟା ଦୁର୍ଗା ମନ୍ଦିର। ତ ଆମେ ପ୍ରସାଦ ଖାଇ ପକାଲୁନ ଆଉ ବୁଲି ବୁଲାକିରି ପଲେଇ ଆସିଲୁନ। ଏଇଟା ଆମର୍ ମନ୍ଦିର, କନକ ଦୁର୍ଗା ମନ୍ଦିର କହୁ ତ। ଆଉ ଆଜି ଲାଗି ଏତ୍କି ହିଁ। ବହୁତ ଗରମ ଲାଗୁଛେ ଆଉ ଜୁନୁକେ ପୁରା ଶୋଷ ଲାଗୁଛେ। ପାଏନ୍ ପିଇଲେ ବି ମୁହଁଟା ଶୁଖି ଯାଉଛେ, ଏତେ ଖରା ଦଉଛେ ଯେ। ତ ଚାଲ ଘରକେ ଯିମା, ଆଜିର ଏତ୍କି ହିଁ। ଏଇଟା ଦେଖ, ପାଏନ୍ଟା ଆନଲା ଆଉ ପିଚକି ପିଚକେ ସରେଇ ଦଉଛେ।
ଗୋଟେ ବୋତଲ ପୁରା ପିଇଲି।
ଆଉ ବହୁତ ସୁବିଧା କରାହେଇଛେ ସମସ୍ତଙ୍କ ଲାଗି। ଆଉ ଏଖେନ୍ ସୁରୁ ହେବା କୀର୍ତ୍ତନ। କାଣା କରବେ, ଟିକେ ଅଧା ଘଣ୍ଟା ରହିକିରି ଘର ଯିବାର ଅଛେ।
କେତେଟା କେନ୍ତା କରୁଥିଲେ?
ବହୁତ ଗରମ ଲାଗୁଛେ ରେ ବାବା। ଟିକେ ବସି ନେସୁଁ, ତାର ବାଦ କାଣା କରବେ ଟିକେ ଦେଖମୁ, ନହେଲେ ଘର ଯିମୁ। ଜୁନୁ ଚାଲ ଚାଲ କହୁଛେ, ଟିକେ ବସି ନେସୁଁ, ଭଲ ଲାଗ୍ବା, ତାର ବାଦ ଯିମା। ବହୁତ ଗରମ ଲାଗୁଛେ, ପୁରା ଝାଲ ବାହାରି ଯାଉଛେ। ଆଉ ବହୁତ ସୁନ୍ଦର ସଜେଇଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ସାରା ପ୍ରୋଗ୍ରାମ ଅଛେ। ଯେନ୍ମାନେ ବି ଆଜିର ଭିଡ଼ିଓ ଦେଖୁଛନ୍, ଆସବେ ଦେଖବାର୍ ଲାଗି, ବହୁତ ହି ଭଲ ଲାଗୁଛେ। 12 ତାରିଖ ତକ୍ ଇ ପ୍ରୋଗ୍ରାମଟା ଚାଲୁ ରହେବା। କୀର୍ତ୍ତନ ଷ୍ଟାର୍ଟ ହେଇଗଲାନ।
ଆଇସ୍କ୍ରିମ୍ ଆଉ ଚନା ଖାଇକିରି ନା ଆଇସ୍କ୍ରିମ୍ ଖାଇବା ପରେ ଝୁନୁ ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହୁଛେ। ତ ଏଇଟା ଦେଖିପାରୁଥିବେ, ଚନା ଚୁନୁ ବସିଛେ। ଆମେ ଡାଲ ଚନା ଘିନିକିରି ସିଧା ଘରକେ। ଚଲ ଚଲ ଚଲ, ଆଇସ୍କ୍ରିମ୍ ଖାଇବି କହୁଛେ। ଚାଲଲୁ ଆମେ ଆଇସ୍କ୍ରିମ୍ ଖାଇ ଖାଇ ଘରକେ। ଆଉ ଚନା ବି ଦେଖ ଇଗରା କେତେ ଖନ ଭାତ ଖାଇଲ କି ନି ଖାଇ?
ଖାଇଲୁ।
ଏ ସୁଖା। ଆମେ ବାହାରିଲୁ ଘରକେ, ବହୁତ ଖରା ହେଉଛେ। ଜୁନୁ, କେନ୍ତା ଲାଗଲା? ଆଇଲୁ ଯେ ଭଲ ଲାଗଲା? ଆଇସ୍କ୍ରିମ୍ ଖାଇଲେ ତ ଭଲ ଲାଗବା ଯେ। ହଁ, ଗାଡ଼ି ରଖିଛୁ ବହୁତ ଦୂରେ। ଏଇଟା ଏନ୍ତା ପାର୍କିଂ ଅଛେ କହିକିରି ନି ଜାନି ମୁଇଁ, ପୁରା ରେଲୱେ ଷ୍ଟେସନ ପାଖେ ହିଁ ରଖିଛେ। ତ ଚାଲ ଯିମା ଘରକେ, ତାର ବାଦ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ବହୁତ ଖରା ଦଉଛେ, ବହୁତ ସ୍ପିଡରେ ଗାଡ଼ି ଯାଉଛେ ନା, ଓଟା ପୁରା ଧୁଙ୍ଗିଆ ଉଡ଼ି ଯାଉଛେ ନ ଖରାଥି। ମୋର୍ ଆଇସ୍କ୍ରିମଟା ଖାଇ ଖାଇକିରି ଯିବି ବୋଲଛେ, ନି ହଉଛେ ନ, ପୁରା ଶାଢ଼ୀ ପୁରା ଛନ୍ଦି ଦଉଛେ। ଇଦି ଚାଲଲା ଏଖେନ୍ ଗଧା ଗାଡ଼ି। କାଁ ଗାଡ଼ି ଏ କହ? ପୁରା ଖରାଥି ବୁଲି ବୁଲି ଅଥା। ଆଇସ୍କ୍ରିମ୍ ଟିକେ ଖାଇ ନେଉ, ତାର ବାଦ ଘରକେ ଯିମା। ଜୁନୁ କହୁଛେ ଖାଇ ଖାଇ ଗାଡ଼ିରେ ବସିକିରି ଖାଇ ଖାଇ ଯିବି କହିକିରି। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଜରୁର ସବସ୍କ୍ରାଇବ୍ ଟେ କରବେ। ଆଉ ଆଶା କରୁଛେଁ ବ୍ଲଗ୍ଟା ବହୁତ ହି ବଢ଼ିଆ ଲାଗ୍ବା। ଆଉ ଥରେ ବୁଲି ଆସିବେ ଆମର ବାଗଡିହି। ତ ବ୍ଲଗ୍ଟା ମୁଇଁ ଇନେ ହିଁ ଏଣ୍ଡ କରବି। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଆଇସ୍କ୍ରିମ୍ ଖାଇ ଖାଇ